ବର୍ଷର ସୁବିଖ୍ୟାତ ସଙ୍ଗୀତ ବିଦ୍ୱାନ ଭଜନ ସମ୍ରାଟ ଭାବରେ ଯିଏ ସମ୍ବୋଧିତ।
ଘରକୁ ଯିବା? ଆଉ କଣ କରିବୁ? କୋଉଠି ରହିବ? ବାହାରେ ରହିବ। ଇଆଡ଼େ ଦେଖ ବାବୁ, ଇଆଡ଼େ ଦେଖେ। ये आइसक्रीम है, ये ଦେଖ, ହସ ଦେ। ଭାଇ, ଚା ଦିଟା ଆଉ ଗୋଟେ ପାଣି ବୋତଲ ଦବ, ଗୋଟେ ପାଣି ବୋତଲ।
ଟିକେ ରୁହ, ଟିକେ ରୁହ ବାପେଇ, ଟିକେ ରୁହ, ଆମେ ଟ୍ରାଏ କରିଦେବୁ। ହେଇଗଲା ତ ଦିଟା ଦେଇଯାଉଛି।
ଏଇଟା ଯଦି ନବୁ ନା ସିପି, ଲିପୋର୍ଟର ମୁଁ ଗ୍ୟାରେଣ୍ଟି ଦେଇ କହିବି, this is generic pharma company, but product ବହୁତ ଭଲ।
ମୋର କ'ଣ ଦରକାର କିଛି
ଇଣ୍ଟରନ୍ୟାସନାଲ ନଉନି କି?
ନେଇଛି ଗୋଟେ ଛୋଟ ଗୋଲାପ ଫୁଲ ତ। କେତେ?
4 8, 9, 10, 11, 12, 13, 135।
ଫାଷ୍ଟ, ହଁ ଭାଇ, ଠିକ କଥା କହିଲି। ଭାଉଜ କହୁଛନ୍ତି ଭାରତ ମସଲା ହିଁ ଆଣିବ। ମୋର ଭାରତ ମସଲା ହିଁ ଦରକାର ନା ନାହିଁ? ନହେଲେ ଖାଦ୍ୟ ଯେତେ ଆଣିଲେ ଟେଷ୍ଟ ହବ ନାହିଁ। ଏ ଭାରତ ମସଲା ପଡ଼ି ନାହିଁ।
ଖାଦ୍ୟରେ ଟେଷ୍ଟ ନ ହେଇପାରେ କି ଗୋଟେ ଦିନ ଆମେ ଉପାସ ବି ରହିବାକୁ ପଡେ।
ଦୁର୍ଗା ମା, ଦୁର୍ଗା ମା ବସ ସିଂହ। छोटा वाला।
वाला 4500 का है, पूरा छोटा वाला 1100 का है।
ଏଇ ଛୋଟଟା ହିଁ ଭଲ ହେଇଛି।
ଆରେ ଏଇଟା। ଏ ଆଁ? ଏଇଟା।
ବର୍ତ୍ତମାନ ଆମେ 1 ପୋଷ୍ଟ ନମ୍ବର 4 ନମ୍ବରରେ ପୋଲିସ ସହାୟତା କେନ୍ଦ୍ରରେ ଅଛୁ। ମୁଁ, ଅର୍ଣ୍ଣବ, ରାଜା ଭାଇ, ଗଲାନି ସମସ୍ତେ ଅଛୁ। ଆସେ ଉପରେ ଯାଆନ୍ତୁ।
ଯେପରି କଳିଙ୍ଗର ସାଧବମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ଯେ ଆମେ ନିଜ ମନର ପରିସୀମାରୁ ବାହାରକୁ ବାହାରିବା, ନିଜ ଭୟକୁ ଦୂର କରିବା। କାରଣ ଜଣେ ପ୍ରକୃତ ଯାତ୍ରୀ ପାଇଁ ଲକ୍ଷ୍ୟସ୍ଥଳର କୌଣସି ଶେଷ ନଥାଏ। ବାଲିଯାତ୍ରାର
ଧନ, ଆଜି ପୁଣି କୁଆଡ଼େ ଆସିଛ?
ବାଲିଯାତ୍ରା।
ତମର ତ ଲଟେରୀ ଲାଗିଛି ଆଉ। ହଁ, ହେଲା।
ଏଇ 60 ଟଙ୍କା ଦେଲ।
ଗୋଟେ ଡ୍ରଇଂ ଦେଲି, ସେଇଟା ବନେଇଦେବାର ଅଛି। କେମିତି କ'ଣ
ହଁ, ଏ ବାଜି ପିଇସାଙ୍କୁ ଦେଖେଇଦେବୁ ବାଜି।
ବାପାଙ୍କୁ ବୁଝିବା ଦରକାର। ସତରେ ବାପା ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ।
ଆଉ ଡକନ ଖାଲିଟା ଡକନ ଅଲଗା। ଖାଲିଟା।
କାଲି ଆସିବ।
ଖାଲି ରହୁଛି।
ଭିତରୁ। ହଉ, ଅଜା ଠାରୁ ପଇସା ଆଣିକି ଆସିବୁ, କିଣିବା ଆଉ। ଚାଲ।
ଅଜା, ହଉ।
ଅଜା, ଦିଅ ପଇସା, ଗାଡ଼ି କିଣିବି।
ସେଇଟା କ'ଣ ସେ ଇଏଟା ଯୋଉ ତୋରଣଟା ବନେଇଛନ୍ତି, କାହାର ଏଇଟା? ରାମ ମନ୍ଦିର 1600 ଦଉଡ଼ି। ଏଗୁଡ଼ା କୋଉ ଇଏରେ ବନେଇଛି? କାଠରେ? ମୁଁ ଗୋଟେ ନେଇକି ମମିକି ଦେବି ବୋଲି ଭାବୁଛି। ମମିକି।